ଫ୍ରୁଟ୍ ସାଲାଡ଼ କେମିତି ବନେଇବେ ମୁଁ ଆପଣମାନଙ୍କୁ ଦେଖାଉଛି ଆଜି। ତ ଏଇଠି ମୁଁ ନେଇଛି କଦଳୀ ନେଇଛି, ରସା ଆଳୁ ନେଇଛି, ଆଉ ଆପେଲ୍ ନେଇଛି, ଅଙ୍ଗୁର ନେଇଛି, ଲେମ୍ବୁ ଗୋଟେ ନେଇଛି ଆଉ ହନି ନେଇଛି। ତ ଆପଣମାନେ ଚାହିଁଲେ ଅଲଗା ଅଲଗା ଫ୍ରୁଟ୍ସ ବି ନେଇପାରିବେ। ତ ଯେତିକି ଘରେ ଥିଲା ମୁଁ ସେତିକି ଆଜିରେ ବନେଇକି ଦେଖାଉଛି। ତ ପ୍ରଥମେ ଫ୍ରୁଟ୍ସ ଗୁଡ଼ା ଆମେ ଭଲ କରିକି ସଫା କରିକି ଧୋଇ ନେଇକି କାଟିଦେବା। କାଟିଦେଲା ପରେ ତା ସହିତ ହନି ଏଡ଼୍ କରିବା ଆଉ ଲେମ୍ବୁ ଯେଉଁ କାଟିକି ରଖିଥିବା ଗୋଟେ ଫାଳ ଲେମ୍ବୁ ତା ସହିତ ଚିପୁଡ଼ି ଦେବା ଆଉ ଟିକେ ବ୍ଲାକ୍ ସଲ୍ଟ ଦେବା। ତ ଏଇଠି ଆପଣମାନଙ୍କର ବନେଇକି ରେଡ଼ି ହେଇଯିବ ଫ୍ରୁଟ୍ ସାଲାଡ଼। ତ ଏଇ ଫ୍ରୁଟ୍ ସାଲାଡ଼ ଆପଣମାନେ ଖାଇଲେ ହେଲ୍ଦି ବି ରହିବେ। ଏଇଟା ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ପାରିବେ ଆପଣମାନେ। ତ ଆଜି ଯେଉଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି, ଏଇଟା ପୁରା ସିମ୍ପଲ୍ ଆଉ ହେଲ୍ଦି ମଧ୍ୟ। ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।